ଏମିତି ପରଟା ଧରୁ ଧରୁ ଚାରି ପରସ୍ତ ହେଇଯିବ। ଯେମିତି ଖାତା ବହିର ପେଜ ଖୋଲାଯାଏ, ଠିକ ସେମିତି ପରଟାର ଆପଣ ଗୋଟେ ଗୋଟେ ଲେୟର କରିକି ଖୋଲିବେ ଆଉ ଖାଇବାରେ ଏଇଟା ଏତେ ଟେଷ୍ଟ ଲାଗିବ, ଏତେ ସୁଆଦିଆ ଲାଗିବ, କେହି ଆପଣଙ୍କୁ କହିନଥିବେ ପରଟା କେମିତି ଏମିତି ହୁଏ। ଗୋଟିଏ ଛୋଟିଆ ସହଜିଆ ଟିପ୍ସ, ଯୋଉଟା ଆପଣ ଜାଣିଲେ ବନେଇ ପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ମୁଁ ଏଇଠି ନେଇଯାଇଛି ଅଟା, ନର୍ମାଲ ଅଟା, ଯୋଉ ଅଟାରେ ଆପଣ ରୁଟି ଖାଆନ୍ତି, ପରଟା ବନାନ୍ତି କିମ୍ବା ପୁରୀ ବନାନ୍ତି, ସେଇ ନର୍ମାଲ ଅଟା ମୁଁ ନେଇଯାଇଛି। ଏଇଠି 3 ବାଉଲେ ବାଉଲିଏ ହବ। ଆଉ ଏଇଠି ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ। ଯେମିତି ଆପଣ ରୁଟି ପାଇଁ ଅଟା ଚକଟନ୍ତି, ଠିକ ସେହିପରି ଭାବରେ ଆପଣଙ୍କୁ ପାଣି ଦେଇ ଦେଇକା ଏଇଠି ଅଟା ଚକଟିବାର ଅଛି। ଏଇଠି ମୁଁ ସବୁତକ ଅଟା ଏଇଠି ମୁଁ ଚକଟି ଦଉଛି ପ୍ରଥମେ। ଆଉ ଏବେ ଆପଣ ଦେଖିପାରୁଥିବେ, ଅଟା ଆମର ଏକଦମ ଚକଟିକି ରେଡି ହେଇଯାଇଛି। ଠିକ ଏହିପରି ଭାବରେ ସଫ୍ଟ ବନେଇବେ। ଯେମିତି ଆପଣ ରୁଟି କଲା ବେଳେ ଏହିପରି ଭାବରେ ସଫ୍ଟ ବନଉଛନ୍ତି ନା, ଠିକ ସେହିପରି ଭାବରେ ଆପଣ ଏଇଠି ଏହିପରି ଠିକ ଟିପ୍ସ, କିଛି ଏଇଠି ଟିପ୍ସ ନାହିଁ, ଆପଣ ଏହିପରି ଭାବରେ ସଫ୍ଟ ବନେଇବେ। ଏବେ ଆମେ ଏଇଠି ଗୁଳା କରିବା। ଫ୍ରେଣ୍ଡ, ମୁଁ ଆପଣଙ୍କୁ ଏଇଠି କହି ରଖୁଛି, ଆପଣ ଟୋଟାଲି ବି ଏଇଠି ସ୍କିପ୍ କରନ୍ତୁ ନାହିଁ, କାହିଁକି ନା ଏଇଠୁ ଆରମ୍ଭ ହେଇଯିବ ଆମର ମେନ୍ ଟ୍ରିକ୍ସ, ଯୋଉଟା କି ଆପଣ ପରଟା ପରଫେକ୍ଟ ବନିବ। ତେଣୁକରି ଏଇଠି ଟୋଟାଲି ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କରି କରି ଗଲେ ଆପଣ ବହୁତ କିଛି ମିସ୍ କରି କରି ଯିବେ। ସିକ୍ରେଟ ଫୁଡି ଚ୍ୟାନେଲକୁ ଆସିଛନ୍ତି, ସିକ୍ରେଟ ସିକ୍ରେଟ ଟିପ୍ସ ଆଉ ଟିପ୍ସ ଭରପୁର ମାତ୍ରାରେ ଏଇଠି ଆପଣଙ୍କୁ ରହିବ। ତେଣୁକରି ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିକି ଲାଇକ୍, ନୋଟିଫିକେସନ ବେଲ୍ ଅନ୍ କରିଦିଅନ୍ତୁ, ତାକି ଏହି ପରିକା ଭିଡିଓ ଆପଣଙ୍କ ସାମ୍ନାରେ ଆସିବା ପାଇଁ। ଏଠି ଦେଖିପାରୁଥିବେ ଫ୍ରେଣ୍ଡ, ମୁଁ ଏଇଠି ଅଟା ଗୁଳାଟାକୁ ବହୁତ ବଢିଆ ଭାବରେ ବେଲି ଦଉଛି। ଯେମିତି ଆପଣ ରୁଟି ବେଲନ୍ତି ନା, ଠିକ ସେହିପରି ଭାବରେ ବେଲି ଦେବେ। ଏଇଠି ଯଦି ଆପଣଙ୍କର ରୁଟିଟା ଚାରିକଣିଆ, ତେହେଡିଆ ମେହେଡିଆ କିଛି ବି ହଉଛି, ତ ଏଇଠି ଚିନ୍ତା କରିବାର ଆମର କୌଣସି କଥା ନାହିଁ। ନର୍ମାଲ ଯେମିତି ବେଲନ୍ତି, ଠିକ ସେହିପରି ଭାବରେ ଆପଣଙ୍କୁ ଏଇଠି ବେଲି ଦବାର ଅଛି। ଇଏ ଦେଖନ୍ତୁ ଫ୍ରେଣ୍ଡ, ମୁଁ ନର୍ମାଲ ଯେମିତି ରୁଟି ବେଲନ୍ତି, ଠିକ ସେହିପରି ଭାବରେ ବେଲି ଦଉଛି। ଫ୍ରେଣ୍ଡ, ମୁଁ ଆପଣଙ୍କୁ ଆଉ ଥରେ ଅନୁରୋଧ କରୁଛି, ଏଇଠୁ ଟୋଟାଲି ସ୍କିପ୍ କରନ୍ତୁ ନାହିଁ। ଏଇଠୁ ଆରମ୍ଭ ହବ ଆମର ମେନ୍ ଜିନିଷ। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ମୁଁ ଅଟା ଗୁଣ୍ଡ ଦେଇକି ବେଲୁଛି। ଆପଣ ଚାହିଁଲେ ଏଠି ଘିଅ ଦେଇକି ମଧ୍ୟ ବେଲି ପାରିବେ କିମ୍ବା ତେଲ ଦେଇକି ମଧ୍ୟ ଏଇଠି ବେଲି ପାରିବେ। ଆଉ ଗୋଟେ ଜିନିଷ ଆପଣଙ୍କୁ କହି ରଖିବି, ଯେତେବେଳେ ଆପଣ ଏଇ ରୁଟିଟାକୁ କରୁଛନ୍ତି, ଯଦି ଆପଣ ଚାହୁଁଛନ୍ତି କି ଗୋଲ ହବା ପାଇଁ, ତ ଆପଣ ତା ଉପରେ ବେଲା ପକେଇ ପାରିବେ। ଦେଖନ୍ତୁ ଫ୍ରେଣ୍ଡ, ରୁଟି ଆକାରରେ ମୁଁ ବେଲି ଦେଲି। ଏଇଠି ମୁଁ ନେଇଯାଉଛି ଘିଅ। ଏଇଠି ମୁଁ ଗୁଆ ଘିଅ ନେଇଛି। ଆପଣ ଡାଲଡା ଘିଅ ନେଇପାରିବେ କିମ୍ବା ଆପଣ ଏଇଠି ଚାହିଁଲେ ରିଫାଇଣ୍ଡ ତେଲ ନେଇପାରିବେ। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଘିଅଟାକୁ ବହୁତ ବଢିଆ ଭାବରେ ଚାମଚରେ ଏହିପରି ଭାବରେ କରୁଛି। ଆପଣ ଚାହିଁଲେ ହାତରେ ବି ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। ଏହିପରି ଭାବରେ ଆମେ ଚାରିଆଡେ ସ୍ପ୍ରେଡ କରିଦବା। ବହୁତ ଭଲସେ ଧ୍ୟାନ ଦେଇକି ଦେଖନ୍ତୁ ଫ୍ରେଣ୍ଡ, ଆପଣ ଚାହିଁଲେ ଏଇଠି ରିଫାଇଣ୍ଡ ଅଏଲ କିମ୍ବା ଏଇଠି ଆମର ଡାଲଡା ଘିଅ ୟୁଜ କରିପାରିବେ। କିନ୍ତୁ ଆଉ ଗୋଟେ ଜିନିଷ ଆପଣଙ୍କୁ କହୁଛି, ଯଦି ଆପଣ ଏଇଠି ଡାଲଡା ଘିଅ ୟୁଜ କରୁଛନ୍ତି ତ ପ୍ରୋବ୍ଲେମ ହବ କଣ, ମୁଁ ଆପଣଙ୍କୁ ଏଇଠି ଆଗକୁ କହିବି। ତେଣୁକରି ପ୍ରଥମେ ଏଇ ଷ୍ଟେପଟାକୁ ଆମେ ଦେଖିନବା। ଦେଖନ୍ତୁ ଫ୍ରେଣ୍ଡ, ନର୍ମାଲ ଗୋଟେ ପରସ୍ତ କରିଦେଲି। ମୁଁ ବହୁତ ସ୍ଲୋରେ କରୁଛି ତାକି ଆପଣ ବି ବୁଝିପାରନ୍ତୁ। ଏ ଦେଖନ୍ତୁ ଫ୍ରେଣ୍ଡ, ଆଉ ପରସ୍ତ କରିଦେଲି। ଏହିପରି ଭାବରେ ମୁଁ ଭାଙ୍ଗିଦେଲି। ଏବେ ସେଇଠି ଆମେ ଦେଇଦବା ଆଉ ଟିକିଏ ଘିଅ। ବେଶୀ ନାହିଁ ଫ୍ରେଣ୍ଡ, ଆମେ ଗୋଟିଏ ଚାମଚ ପରିକା ଘିଅ ଦେଇଦବା। ଆପଣ ହାତରେ କିମ୍ବା ଚାମଚ ସାହାଯ୍ୟରେ ଏହିପରି ଭାବରେ, କିମ୍ବା ବ୍ରଶ ଆସୁଛି ଆମର, ସେ ବ୍ରଶ ସାହାଯ୍ୟରେ ଆପଣ ଏହିପରି ଭାବରେ ସ୍ପ୍ରେଡ କରିପାରିବେ। ଏହିପରି ଭାବରେ କରିଦେଲେ, ତାପରେ ଆମେ ୟାକୁ ଭାଙ୍ଗିଦବା ଗୋଟେ, ଠିକ ଏହିପରିକା ଲେୟର କରିବା। ଫ୍ରେଣ୍ଡ ଦେଖନ୍ତୁ, ଆପଣ ଯଦି ଏହିପରି ଭାବରେ ମଝିରେ ମଝିରେ ଘିଅ ଦଉଛନ୍ତି, ତ ଆପଣଙ୍କର ପରଟା ବହୁତ ବଢିଆ ଭାବରେ ଫୁଲିକି ରହିବ। ଏଇରେ ତ ଆପଣଙ୍କର ପରଟା ଫୁଲିବ, ଦୁଇରେ ଆପଣଙ୍କର ଚାରି ଚାରିଟା ଲେୟର ହବ। ଯେମିତି ଦେଖାଯାଉଛି ଭିଡିଓରେ ଆମେ ପରଟା କଲା ବେଳେ, ଠିକ ସେମିତି ଚାରି ଚାରିଟା ଲେୟର ହବ। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଉପରେ ମୁଁ ଏଠି ଘିଅ ଦେଇ ଦେଇକା ବେଲୁଛି। ଆପଣ ଚାହିଁଲେ ଉପରେ ଗୁଣ୍ଡ, ମାନେ ଅଟା ଗୁଣ୍ଡ ଦେଇକି ମଧ୍ୟ ବେଲି ପାରିବେ। ଇଏ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠି ଏପଟ ସାଇଡ ଗୋଟେ ଚାମଚ, ଏପଟ ସାଇଡ ଗୋଟେ ଚାମଚ ଦେଇକି ମୁଁ ଏଠି ଘିଅ ଦେଇକି ବେଲି ଦଉଛି। ଆପଣ ଯେକୌଣସି ଘରେ କରିଥିବା ଘିଅ କିମ୍ବା ଯେକୌଣସି ଘିଅ ଆପଣ ଏଠି ଦେଇକି ୟୁଜ କରିପାରିବେ। ମୁଁ ଅଲରେଡି ଆପଣଙ୍କୁ ସେୟାର କରିଛି ଘିଅ କରିବାର ରେସିପି, କେମିତି ବହୁତ କମ ଟାଇମରେ ଅତି ସହଜରେ 10 ମିନିଟ ଭିତରେ ଘିଅ ରେଡି ହେଇଯାଇଥାଏ କେମିତି। ଆପଣ ଯଦି ଚାହୁଁଛନ୍ତି, ଏ ଭିଡିଓଟା ସରିଲା ପରେ ଆପଣ ତାକୁ ବି ମଧ୍ୟ ଦେଖିପାରିବେ। ଇଏ ଦେଖନ୍ତୁ ଫ୍ରେଣ୍ଡ, ଇଏ ଆମର ହେଇଗଲାନି ପରଟାଟି ରେଡି। ଠିକ ଏହିପରି ଭାବରେ ଫ୍ରେଣ୍ଡ, ଆପଣ ୟା ବଦଳରେ ଡାଲଡା କିମ୍ବା ରିଫାଇନ ବି ମଧ୍ୟ ଦେଇପାରିବେ, କିନ୍ତୁ ସୋରିଷ ତେଲ ବିଲକୁଲ ହିଁ ଦେବେ ନାହିଁ। ଏ ଦେଖନ୍ତୁ ଫ୍ରେଣ୍ଡ, ଆମର ପରଟା ରେଡି ହେଇଯାଇଛି। ଆପଣ ୟାକୁ ଲାଷ୍ଟ ଲେୟର, ମାନେ ଏଇଟା ବେଲେଇବାରେ ଆପଣ ଗୁଣ୍ଡ ମଧ୍ୟ ୟୁଜ କରିପାରନ୍ତି। ଆଉ ଆପଣ ଦେଖିପାରୁଥିବେ, ଲେୟର ବହୁତ ବଢିଆ ଭାବରେ ଦେଖାଯାଉଛି ଆଉ ଆମର ପରଟାଟି ବହୁତ ଭାବରେ ପଲିସ ହେଇକି ଅଛି। ଠିକ ଆପଣଙ୍କୁ ଏହିପରି ଭାବରେ କରିବାର ଅଛି। ଇଏ ଦେଖନ୍ତୁ ଫ୍ରେଣ୍ଡ, ଏ ପରଟା ଆପଣ ସକାଳେ କିମ୍ବା ରାତିରେ ବି ମଧ୍ୟ ଖାଇପାରିବେ। ଡିନର ଅପସନ ହଉ କିମ୍ବା ସକାଳେ ଯଦି ଛୁଆମାନଙ୍କୁ ବ୍ରେକଫାଷ୍ଟ ଦଉଛନ୍ତି, ସେମିତି ପରଟା କରିକି ଦେଇପାରିବେ, ଖାଇପାରିବେ, ବହୁତ ହି ବଢିଆ ଟେଷ୍ଟ ଲାଗିଥାଏ। ଏପଟେ ଦେଖନ୍ତୁ ଫ୍ରେଣ୍ଡ, ତାୱା ଆମର ଗରମ ହେଇଯାଇଛି। ଏଠି ମୁଁ ପତଲା ବାଲା ତାୱା ନେଇଛି। ଆପଣ ଚାହିଁଲେ ଏଠି ମୋଟା ବାଲା ତାୱା ମଧ୍ୟ ନେଇପାରିବେ। ମୁଁ ଏଇଠି ଫ୍ଲେମଟା ମିଡିୟମରେ ରଖିଛି, ମିଡିୟମ ଫ୍ଲେମ ରଖିଛି। ଆପଣ ଦେଖିପାରୁଥିବେ, ପକଉ ପକଉ ଫୁଲିବା ଆରମ୍ଭ ହେଲା।
କେମିତି ଏଇଟା ଫୁଲିବା ଆରମ୍ଭ ହେଲା? କାହିଁକି ନା ଆମେ ଏଇଠି ଘିଅ ଦେଇଛେ। ଘିଅ ଦେଇକି ଆମେ ଏଇଠି ମଝିରେ ଘିଅ ଷ୍ଟଫିଂ କରିଛେ, ତେଣୁକରି ଏଇଠି ପକଉ ପକଉ ଫୁଲିବା ଆରମ୍ଭ ହେଇଯିବ। ଏହିପରି ଭାବରେ ଟିକେ ଆପଣ ଯେକୌଣସି କପଡ଼ା ହଉ କିମ୍ବା ଏହିପରି ଭାବରେ ପିଠି ପାତିଆରେ ହଉ ଚାପିଦେବେ। ଚାପି ଦେଇକି ତା ଉପରେ ଆମେ ଘିଅ ଦବା। ଇଏ ଦେଖନ୍ତୁ ଫ୍ରେଣ୍ଡ, ବହୁତ ଭଲସେ ମୁଁ ଆପଣଙ୍କୁ ବୁଝଉଛି, ଆପଣ ଟିକେ ଏଠି ବୁଝିବାକୁ ଚେଷ୍ଟା କରନ୍ତୁ। ପ୍ରଥମେ ଆମେ ତାର ଉପରେ ଚାରିପଟେ ଆମେ ଏଇଠି ଘିଅଟି ମାରିବା, ଯେମିତି ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ଦେଖାଉଛି ଠିକ ସେମିତି। ତାପରେ ପଲଟେଇ ଦବା ଆଉ ଗୋଟେ ପଟକୁ। ଠିକ କରିବାର କଣ ଅଛି, ତା ଉପରେ ଠିକ ସେମ୍ ଘିଅ ଆପଣ ଦେଇଦେବେ। ଗୋଟେ ଚାମଚ ଦେଇକି ଆପଣ ୟା ଉପରେ ମାରିବେ। ଆପଣ ଏଇଠି ତେଲ ବି ମଧ୍ୟ ୟୁଜ କରିପାରନ୍ତି। ମୁଁ ଆଉଥରେ ରିପିଟ କରିକି କହିଦଉଛି। ଇଏ ଦେଖନ୍ତୁ ଫ୍ରେଣ୍ଡ, ଆପଣ ବହୁତ ଲୋକ ଘିଅ ଖାଇବା ପସନ୍ଦ କରନ୍ତିନି, ତ ସେମାନେ ରିଫାଇନ କିମ୍ବା ଯେକୌଣସି ତେଲରେ ଆପଣ ୟୁଜ କରୁଛନ୍ତି ପରଟା, ତ ସେଇ ତେଲରେ ମଧ୍ୟ ଏମିତି କରିପାରିବେ। ଏହିପରି ଭାବରେ ଥରେ କରିକି ଦେଖନ୍ତୁ, ଲେୟର ଆପଣଙ୍କୁ ଏମିତି ଫୁଲିକି ବାହାରିବ। ଇଏ ଦେଖନ୍ତୁ ଫ୍ରେଣ୍ଡ, ଫୁଲିକି ଆମ ଲେୟର ଫାଟିକି ବାହାରିଲାଣି ବହୁତ ବଢିଆ ଭାବରେ। ଆଉ ଏଇଟା ମୁଁ ଆପଣଙ୍କୁ ଦେଖେଇବି, ପୁରା ଖୋଲିକି ଦେଖେଇବି କେମିତି ଚାରିପଟ ଲେୟର ଖୋଲିକି ବାହାରିଛି। ଏବେ ତ ଦେଖନ୍ତୁ, ଆମେ ଘିଅ ଦଉ ଦଉକା ଲେୟର ବାହାରି ସାରିଲାଣି। ତାକୁ ଟିକେ ଆମେ ଜଷ୍ଟ ଏହିପରି ଭାବରେ ଚାପିଦବା। ଅଲରେଡି ଆମ ପରଟାଟି ରେଡି ହେଇଗଲାଣି। ଏବେ ଜଷ୍ଟ ୟାକୁ ଜଷ୍ଟ ଗୋଟେ ମିନିଟ୍ ପାଇଁ ଏହିପରି ଭାବରେ କରିଦେବା। କଲର ଯଦି ଆପଣ ଚାହୁଁଛନ୍ତି ଟିକେ କଲର ଚେଞ୍ଜ କରିବା ପାଇଁ, ତ ଆପଣ ଆଉ ଟିକେ ସମୟ ମିଡିୟମ ଫ୍ଲେମ୍ କରି ଛାଡ଼ିଦେବେ। ଫ୍ରେଣ୍ଡ, ଦେଖନ୍ତୁ, ଏ ପ୍ରୋସେସିଂଟା ମୁଁ ପୁରା ମିଡିୟମ ଫ୍ଲେମ୍ରେ କରିଛି, ନା ଲୋ ନା ହାଇ। ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ, ଏଇଠି ମିଡିୟମ ଫ୍ଲେମ୍ କରିକି କରିବେ, ମଝି ମଝିଆ ରଖିକି କରିବେ। ଏ ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣ ଚାହୁଁଛନ୍ତି ଉପରେ ଟିକେ ଟିକେ ଏମିତି ବ୍ରାଉନ କଲର ଆସୁ, ତ ଆପଣ ଆଉ ଟିକେ ସମୟ ପକେଇବେ। ଯଦି ଆପଣ ଚାହୁଁଛନ୍ତି ନର୍ମାଲି ସେମିତି ଚଳିବ, ତ ଆପଣ ବାହାର କରିଦେବେ। ଇଏ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଟିକେ ଟିକେ ବ୍ରାଉନ କଲର ଆଣିଛି ଉପରେ, ଯୋଉଟା କି ଦେଖିବାରେ ସୁନ୍ଦର ଲାଗେ, ଖାଇବାରେ ମଧ୍ୟ କୁଡୁକୁଡୁ ଲାଗେ। ଏ ଦେଖନ୍ତୁ ଫ୍ରେଣ୍ଡ, ପରଟା ଟିକେ ମୁଁ ଛାଡି ଦେଇଥିଲି 2ରୁ 3 ମିନିଟ୍ ପାଇଁ ବାହାରେ ଛାଡି ଦେଇଥିଲି ଥଣ୍ଡା ହବା ପାଇଁ, ତାକୁ ମୁଁ ଆପଣଙ୍କୁ ଏଇଠି ଖୋଲିକି ଦେଖେଇ ପାରିବି। ଆପଣ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଇଠି ଖୋଲୁ ଖୋଲୁ ଖୋଲିଗଲା ଆମର ପରଟା। ଆଉ ୟା ଭିତରେ ଆପଣ ଦେଖିପାରୁଥିବେ, କେବଳ ଦୁଇ ପରସ୍ତ ନୁହଁ, ଚାରି ପରସ୍ତ ମୁଁ ଆପଣଙ୍କୁ ଏଇଠି ଦେଖେଇବି। ଆଉ ଆପଣ ଦେଖିପାରୁଥିବେ, ଏହିପରି ଭାବରେ ସଫ୍ଟ ହେଇକି ଆମର ଭିତର ଲେୟର ଅଛି ଆଉ ବାହାର ବି ମଧ୍ୟ ଟିକେ କୁଡୁକୁଡିଆ ଆଉ ସଫ୍ଟ ହେଇକି ଅଛି। ଏଇଠି ଆପଣ ଦେଖିପାରୁଥିବେ ଫ୍ରେଣ୍ଡ, ଏହିପରି ଭାବରେ ପରଟା ପୁରା ହାତ ପଶିଲେ ବି ଦେଖାଯାଉଛି କାଗଜ ପରିକା ପତଲା। ମାନେ ଏଇଟା ଖାଇବାରେ ବହୁତ ଟେଷ୍ଟ ଲାଗିଥାଏ, ବହୁତ ସୁଆଦିଆ ଲାଗିଥାଏ। ଆଉ ଆପଣ ଏଇଟା ବାରମ୍ବାର ବନେଇବେ। ମୁଁ ଜାଣିଛି, ଯଦି ଆପଣ ଏଇଟା ଥରେ ବନେଇଦେଲେ, ତାହେଲେ ବାରମ୍ବାର ଠିକ ଏହିପରି ଭାବରେ ବନେଇବେ। ତ ଆପଣ ଦେଖିପାରିଲେ ନା ଫ୍ରେଣ୍ଡ, ଚାରିଟା ଲେୟର। ଏବେ ମୁଁ ଆପଣଙ୍କୁ ଏଇଠି ଦେଖଉଛି, ମାନେ ଏଇଠି ମୁଁ ତାକୁ ଛିଣ୍ଡେଇକି ଦେଖଉଛି। ପ୍ରଥମେ ତ ଏଇ ଦୁଇ ଲେୟର ଦେଖିଦେଲେ। ଏବେ ଦେଖନ୍ତୁ, ଗୋଟେ ପରଟାରୁ ଆଉ ଗୋଟେ ଲେୟର, ମାନେ ଇଏ ତିନି ଲେୟର। ଆଉ ଗୋଟେ ଲେୟର ମୁଁ ଆପଣଙ୍କୁ ଆଉ ଥରେ ଦେଖେଇ ଦଉଛି, ଯୋଉଟା କି ମୁଁ ଆରଟାରେ ରଖିଛି। ଇଏ ଦେଖନ୍ତୁ ଫ୍ରେଣ୍ଡ, ମୁଁ ପୁରା ଆପଣଙ୍କ ସାମ୍ନାରେ ଲାଇଭ୍ କରୁଛି। ଇଏ ଦେଖନ୍ତୁ ଫ୍ରେଣ୍ଡ, ଇଏ ହେଇଗଲା ଆମର ଆଉ ଗୋଟେ ଲେୟର। ମାନେ ଏତେ ସହଜରେ ନିହାତି ଭାବରେ ମୁଁ ଆଶା କରୁଛି ଆପଣ ଏଇ ଟ୍ରିକ୍ସଟି ଆପ୍ଲାଏ କରନ୍ତୁ। ଫ୍ରେଣ୍ଡ, ବହୁତ ସାରା ନୂଆ ନୂଆ ଭିଡିଓ ମୁଁ ଆପଣଙ୍କ ପାଇଁ ଖୋଜିକି ଆଣୁଛି। ଯୋଉଟା ଅସମ୍ଭବ ଜିନିଷ ମୁଁ ଆପଣଙ୍କ ପାଇଁ ସମ୍ଭବ କରୁଛି ଆଣିକି। ମୁଁ ଆଶା କରୁଛି ଆପଣ ମୋ ଭିଡିଓକୁ ଗୋଟେ ଲାଇକ୍ର ସହିତ ଗୋଟେ କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ଆପଣଙ୍କ ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରନ୍ତୁ ଯାହାକୁ ପରଟା ବନେଇବାକୁ ଆସେ ନାହିଁ। Thank you for.